ମ୍ୟାଡ଼ାମ।
ହଁ।
ରାତିରେ ବଳିଥିବା କ୍ଷୀରିକି କ'ଣ କରିବି?
ତାକୁ ବାହାରେ ଫୋପାଡ଼ି ଦେ। ତୁ ତ ଜାଣିଛୁ, ବାସି ଜିନିଷ ଖାଇବାକୁ ଭଲ ଲାଗେନି।
ଠିକ୍ ଅଛି ମ୍ୟାଡ଼ାମ।
ହଁ।
ସବୁ କାମ ସରିଗଲା, ଏଥର ଘରକୁ ଯିବି।
ଠିକ୍ ଅଛି। ରହ, ଇଏ ହାତରେ କ'ଣ? ତୁ ଆଜିକାଲି ଚୋରି କରୁଛୁ?
ଆରେ ନା ନା ମ୍ୟାଡ଼ାମ, ମୁଁ ଚୋରି କରିନି। ଏ କାଲି ରାତିରେ ବଳିଥିବା କ୍ଷୀରି ଏବେ ତ ଫୋପଡ଼ା ହେଇଥାନ୍ତା ସେମିତି ନା, ତ ମୁଁ ଭାବିଲି ଆକୁ ଘରକୁ ନେଇଯିବି। ବହୁତ ଦିନ ହେଲା ଛୁଆମାନେ କିଛି ଖାଇ, ଆଉ ଆମର ସେ ଭାଗ୍ୟ ପାଇଁ ଭଲ ଭଲ ଖାଇବା ପାଇଁ। ସେମିତିରେ ଗୁରୁଜନମାନେ କହିଛନ୍ତି, ଖାଦ୍ୟରେ ଅପମାନ କରିବେନି।
Thank you Radha, ମୋତେ ଏତେ ଭଲ ଶିକ୍ଷା ଦେଇଥିବାରୁ। ଆଉ ହଁ, କେବେ ବି ଖାଦ୍ୟରେ ଅପମାନ କରିବିନି।